ବାଜି ସାରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ। ପ୍ରାର୍ଥୀ ପ୍ରାର୍ଥିନୀମାନେ ଏବେ ଓହ୍ଲାଇଛନ୍ତି ପ୍ରଚାର ମଇଦାନକୁ। ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନିଂ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟୁଳି ପଞ୍ଚାୟତରେ ପାଟୁଳି ପଞ୍ଚାୟତର କଂଗ୍ରେସ ଦଳର ସମିତି ସଭ୍ୟ ପ୍ରାର୍ଥୀ ଗୁରୁପ୍ରସାଦ ଗିରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏନେଇ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଦେବେ।
ମୁଁ ଗୁରୁପ୍ରସାଦ ଗିରି, ପାଟୁଳି ପଞ୍ଚାୟତର କଂଗ୍ରେସ ସମର୍ଥିତ ସମିତି ସଭ୍ୟ ଭାବେ ଉତ୍ତୀର୍ଣ୍ଣ ହେଇଛି।
କଣ ରଖିବେ ପଞ୍ଚାୟତବାସୀଙ୍କ ପାଇଁ ମୁଦ୍ଦା?
ପଞ୍ଚାୟତର ତ ବହୁତ ସମସ୍ୟା ଅଛି, ଯେମିତିକି ଆପଣ ଡ୍ରେନେଜ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ। ମେନ୍ ତ ଆମର ଯୁବଗୋଷ୍ଠୀକି ଚାକିରି। ଯୁବଗୋଷ୍ଠୀ ଯେଉଁ କରୋନା କାଳରେ 2 ବର୍ଷରେ ବାହାରୁ ଆସିକି ଘରେ ବସିଛନ୍ତି, ତାଙ୍କ ପାଖରେ ଚାକିରି ନାହିଁ, ସମସ୍ୟା। ତେଣୁ ମୋର ମେନ୍ ମୁଦ୍ଦା ରହିବ ଯୁବଗୋଷ୍ଠୀଙ୍କୁ କେମିତି ଚାକିରି ଖଣ୍ଡେ ମିଳିବ ଏ ଓଡ଼ିଶା ଭିତରେ କି ଆମ ଜିଲ୍ଲା ଭିତରେ କି ବ୍ଲକ ଭିତରେ, ମୁଁ ଚେଷ୍ଟା କରିବି।
ପୂର୍ବରୁ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ବିକାଶମୂଳକ କାର୍ଯ୍ୟ କରିପାରିଛନ୍ତି?
ଆଜ୍ଞା। ବିକାଶମୂଳକ କାର୍ଯ୍ୟ କହିଲେ ଯେତିକି ସେ ପାରିଛନ୍ତି, ତାଙ୍କ ଦ୍ୱାରା କରିଛନ୍ତି, ଚେଷ୍ଟା କରିଛନ୍ତି। ଯେହେତୁ 21 ବର୍ଷ କାଳ ସରକାର ରହିଛି, ତେଣୁ ସେଥିପାଇଁ ତାଙ୍କୁ ତାଙ୍କ ଚେଷ୍ଟାରେ ଯେତିକି ପାରିଛନ୍ତି କରିଛନ୍ତି।
ଆପଣଙ୍କ ପଞ୍ଚାୟତରେ କ'ଣ ଏମିତି ସମସ୍ୟା, ପ୍ରମୁଖ ସମସ୍ୟା ଅଛି, ଯାହାକୁ ଆପଣ ଯଦି ନିର୍ବାଚନ ନିର୍ବାଚିତ ହେବେ ତାହେଲେ ସେଇ ସମସ୍ୟାଟାକୁ ସମାଧାନ କରିବେ ବୋଲି କି?
ପ୍ରମୁଖ ସମସ୍ୟା ଆମର ଡ୍ରେନେଜ ଏଠି ଅଛି। ଲୋକଙ୍କ ପାଖରେ ଶିକ୍ଷା, ଶିକ୍ଷକ ଏଠି ଆମ ସ୍କୁଲରେ ଅଭାବ ଅଛି। ଶିକ୍ଷା ଅନୁଷ୍ଠାନର ବିକାଶ ହେଇନାହିଁ, ଯେମିତିକି ଅଲଗା ସ୍କୁଲ ମାନଙ୍କରେ ହେଇଛି। ସ୍ୱାସ୍ଥ୍ୟ
ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।